ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଚତୁଃରାଷ୍ଟ୍ରୀୟ ମହିଳା ଫୁଟବଲ ଏଆଇଏଫଏଫ ହିରୋ ଗୋଲ୍ଡ କପ୍ ଚାମ୍ପିୟନସିପ୍। ଫେବୃଆରୀ 9ରୁ 20 ତାରିଖ ଯାଏ ଏହି ପ୍ରତିଯୋଗିତା ହେବ।
କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ଫୁଟବଲ ଫାଇଟ୍। ଭାରତୀୟ ମହିଳା ଦଳ ଆଜି ସନ୍ଧ୍ୟାରୁ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ ଆରମ୍ଭ କରିବ। 9ରୁ 20 ତାରିଖ ପର୍ଯ୍ୟନ୍ତ ଚତୁଃରାଷ୍ଟ୍ରୀୟ ମହିଳା ଫୁଟବଲ ଏଆଇଏଫଏଫ ହିରୋ ଗୋଲ୍ଡ କପ୍ ଚାମ୍ପିୟନସିପ୍ ଚାଲିବ। ଭାରତୀୟ ମହିଳା ଫୁଟବଲ ଦଳ ବିଶ୍ୱକପ୍ ଫୁଟବଲର ପ୍ରଥମ ରାଉଣ୍ଡ କ୍ୱାଲିଫାଏ କରିସାରିଛି। ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ଗୁଡ଼ିକ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଭାରତ ତାର ପ୍ରଥମ ମ୍ୟାଚ୍ 9 ତାରିଖରେ ଇରାନ ସହ ଖେଳିବାକୁ ଥିବାବେଳେ ମିଆଁମାର ନେପାଳକୁ ଭେଟିବ। ପ୍ରତ୍ୟେକ ଦିନ ଦୁଇଟି ମ୍ୟାଚ୍ ଖେଳାଯିବ।
ବର୍ତ୍ତମାନ ବି ପ୍ଲାନ୍ କରିଛୁ ଯେ ଇଣ୍ଟରନ୍ୟାସନାଲ୍ ଆପଣଙ୍କର women's four nation international football tournament ଗୋଟେ, ଯେଉଁଥିରେ କି ଆପଣଙ୍କର ଇଣ୍ଡିଆ, ନେପାଳ ଆଉ ଇରାନ, ମ୍ୟାନମାର ସେଥିରେ ଭାଗ ନେବେ ଏବଂ ସେଇଟା ଆପଣଙ୍କର 9 ତାରିଖରୁ 15 ତାରିଖ ଭିତରେ ଏଇ କଳିଙ୍ଗ ଷ୍ଟାଡିୟମରେ ଆମେ କରିବା ପାଇଁ ଯାଉଛୁ।
ଆନ୍ତର୍ଜାତୀୟ ସ୍ତରର ମହିଳା ଫୁଟବଲ ରାଜ୍ୟରେ ପ୍ରଥମ ଥର ପାଇଁ ଖେଳାଯିବ, ଯାହାକୁ ନେଇ ଯୁବପିଢ଼ି ଉତ୍ସାହିତ। ବିଶ୍ୱକପ୍ ହକି ପରେ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଭୁବନେଶ୍ୱର ଏକ ସ୍ପୋର୍ଟସ କ୍ୟାପିଟାଲରେ ପରିଣତ ହୋଇଛି। ଗ୍ରାସ ରୁଟ୍ରୁ ପ୍ରୟାସ ହେଲେ ଯୁବ ଖେଳାଳିଙ୍କ ସଂଖ୍ୟା ବଢ଼ିବା ସହ ଓଡ଼ିଶା କ୍ରୀଡ଼ା ମାନଚିତ୍ରରେ ଆହୁରି ଆଗକୁ ବଢ଼ିପାରିବ ବୋଲି ମତ ପ୍ରକାଶ ପାଇଛି।
ଆମେ କେବଳ ବଡ଼ ବଡ଼ ଖେଳ କଲେ ହେବନି, ତା ସାଙ୍ଗରେ ଆମ ପିଲା କେମିତି ଖେଳିବେ, ଗ୍ରାସ୍ ରୁଟ୍ରେ ଆମର କେମିତି ପିଲା ଭଲ ବାହାରିବେ, ଯେଉଁଟାକି ଆମେ 25 ବର୍ଷ ହେଲା କରିଚାଲିଛୁ, ତାକୁ ଯଦି ଟିକେ ପ୍ରୋତ୍ସାହନ ଦିଆହେଇଥାନ୍ତା।